ଦୁର୍ଘଟଣାର ମାତ୍ର କିଛି ମିନିଟ୍ରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ଏୟାର ଇଣ୍ଡିଆର emergency response team, special assistance team ଏବଂ ଏନ୍ଡିଆର୍ଏଫ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପ୍ରଥମେ ବିମାନ ଭିତରୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିବାର ଥିଲା ମୁଖ୍ୟ ଚ୍ୟାଲେଞ୍ଜ। ସୌଭାଗ୍ୟବଶତଃ ବିମାନ ଦୁର୍ଘଟଣା ପରେ ଏଥିରେ ନିଆଁ ଲାଗିନଥିଲା, ଯେଉଁଥିପାଇଁ ଏକ ବଡ଼ ବିପଦ ଟଳିଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ବିମାନରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ଏହାର 6ରୁ 7 ଥର ଯାଞ୍ଚ କରାଯାଇଥିଲା। କିଛି ଯାତ୍ରୀଙ୍କ ପାଖରେ ତେଲ ଲିକ୍ କରୁଥିବାରୁ ଉଦ୍ଧାର କାର୍ଯ୍ୟରେ କିଛି ସମୟ ପାଇଁ ବାଧା ଉପୁଜିଥିଲା। ପରେ ବିମାନ ଦୁର୍ଘଟଣାସ୍ଥଳ ଏବଂ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ପୁରା ଅପରେସନ 3.5 ଘଣ୍ଟା ଧରି ଚାଲିଥିଲା।
ଥରୋ ସର୍ଚ୍ଚ କଲା ପରେ ହିଁ କାମ। ତା ଛଡା ମେଡିକାଲ ଆମର ଯୋଉ ପ୍ରି ହସ୍ପିଟାଲ ସାହାଯ୍ୟ କରୁଛନ୍ତି ପ୍ରାୟ। ଦେଖନ୍ତୁ, ଆକ୍ସିଡେଣ୍ଟର ନେଚରଟା ତ ସିମିଲାର, ସେଟା ରେଲୱେ ଆକ୍ସିଡେଣ୍ଟ ହଉ ବା ରୋଡ ଆକ୍ସିଡେଣ୍ଟ ହଉ ବା ଟ୍ରେନ ଫ୍ଲାଇଟ୍ ଆକ୍ସିଡେଣ୍ଟ ହଉ। କାହିଁକିନା ମେନ୍ ଆମର ପର୍ପସ ହେଲା ଲୋକଙ୍କୁ ବଞ୍ଚେଇବା ବା ଲୋକଙ୍କୁ ଉଦ୍ଧାର କରିବା କ୍ରାଶ ସାଇଟ୍ରୁ। କ୍ରାଶ ସାଇଟ୍ରୁ ଉଦ୍ଧାର କରିବାର ପର୍ପସଟା ଆମର ସେଇଟା ବଜାୟ ରଖୁଛୁ ଆମେ, ଟ୍ରେନ୍ ଆକ୍ସିଡେଣ୍ଟ ହଉ ବା ରୋଡ ଆକ୍ସିଡେଣ୍ଟ ହଉ ବା ଫ୍ଲାଇଟ୍ ଆକ୍ସିଡେଣ୍ଟ ହଉ। ତ ସେଇ ପ୍ରିନ୍ସିପଲ ଅନୁସାରେ କାମ କରିବା କଥା। ଯୋଉଠି ଧର ମାଙ୍ଗଲ ଭିତରେ, ଡେବ୍ରି ଭିତରେ ଲୋକ ଫସିଛନ୍ତି, ସେଠି କାଟିବାକୁ ପଡିପାରେ, ଲୁହା କାଟିବାକୁ ପଡିପାରେ ବା ସିଟ୍ସ, ଆଲୁମିନିୟମ ସିଟ୍ସ ବା ଷ୍ଟିଲ୍ ସିଟ୍ସ କାଟିବାକୁ ପଡିପାରେ। ସେଟା ଟ୍ରେନ୍ ଆକ୍ସିଡେଣ୍ଟରେ ଆମେ ସବୁବେଳେ କରୁଛୁ। ତେଣୁ ସେ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସଟାକୁ ନେଇକରି ଆମେ କାମ ଚଳୁଛୁ। ତେଣୁ ଏଇଟା ଗୋଟେ ପୁରା ଭାବରେ ନୂଆ ଏକ୍ସପିରିଏନ୍ସ ଏଇଟା ନୁହଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ୟୁନିକନେସ୍ ଅଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଗୋଟେ ୟୁନିକନେସ୍ ଅଛି, ଆଉ ପ୍ରତ୍ୟେକ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟର ବି ତାର ନିଜ ଭିତରେ ଗୋଟେ ୟୁନିକନେସ୍ ଅଛି। ଆଉ ଏଇଟା ଗୋଟେ ରନୱେରୁ ସ୍କିଡ୍ କରିବାର ଗୋଟେ ଅଲଗା ପ୍ରକାର ଆକ୍ସିଡେଣ୍ଟ।